କେହି ଟାଣୁନାହାନ୍ତି, ପ୍ରଭୁ ଧୀରେ ଧୀରେ ଚାଲୁଛନ୍ତି। ଇଏ ଏକ ଦିବ୍ୟ ଦୃଶ୍ୟ ଏବଂ ଇଏ ଏକ ଦିବ୍ୟ ତଥ୍ୟ। ଇଏ ଭାଇ ମହାରଣା ଏମାନେ ଇଏ ରଥକୁ ତିଆରି କରିବା ପାଇଁ ଏମାନେ କାଠ ମହାରଣାମାନଙ୍କୁ ସାହାଯ୍ୟ କରନ୍ତି। ଏବଂ ତୁମ୍ବ କଟା, ଏମାନେ ତୁମ୍ବ ଭଅଁର ଓ ତୁମ୍ବ ଯେଉଁ ରଥର ତୁମ୍ବ, ଯେଉଁ ଚକା ମଝିରେ ଯେଉଁଟା ଅଛି ତୁମ୍ବ ତାକୁ କୁହନ୍ତି, ଯାହାଦ୍ୱାରା ଅରେ ହେଉଛି ସଂଯୋଗ ହେଇଥାଏ, ୟାକୁ ତୁମ୍ବ କରନ୍ତି। ଏମାନେ କେବଳ କିଛି କରନ୍ତିନି, କେବଳ ତୁମ୍ବ ତିଆରି କରି ପ୍ରଭୁଙ୍କର ଚକାର ତୁମ୍ବ ତିଆରି କରନ୍ତି। ଏବଂ କରତିଆ ନାୟକ, ପୁରୀରେ କରତିଆ ନାୟକ ସାହିର ଲୋକ ଅଛନ୍ତି, ଏମାନେ ହାତରେ କରତରେ ନିଜେ ରଥର ସମସ୍ତ ତୁମ୍ବ ଇଏ ଅବୟବକୁ କାଟନ୍ତି ଏବଂ ବିଭିନ୍ନ ପ୍ରକାର ସାଇଜରେ କାଟି ଏମାନେ ରଥକୁ ଯୋଗାନ୍ତି। ଏବଂ ଏମାନେ ଓଳମ ଭେଣ୍ଡିଆ, ଆହା କି ନା ଓଳମ ଭେଣ୍ଡିଆ, ଓଳମ ଭେଣ୍ଡିଆ ରଥ ନିୟନ୍ତ୍ରଣ କାଠମାନ ପ୍ରସ୍ତୁତ କରନ୍ତି। ଓଳମ ଆମେ କହୁଛେ ଘରଟି ଓଳମ କରିଦିଅ, ଠିକ୍ ମାପରେ ଯେଉଁଟା ହେବ, ସେମାନେ ଓଳମ ଭେଣ୍ଡିଆ ତାଙ୍କୁ କୁହାଯାଏ। କାହିଁକିନା ସେମାନେ ଟିକେ ଯୁବକ ଅବସ୍ଥା ଲୋକ ଥାଆନ୍ତି, ଟେକାଟେକି କରିବାକୁ ପଡ଼ିବ, ଟିକେ ରଥକୁ ଉଠେଇବାକୁ ପଡ଼ିବ, ସେମାନଙ୍କ ନାଁ ଦିଆଯାଇଛି ଓଳମ ଭେଣ୍ଡିଆ। ଏମାନେ ରଥ କାଠ ପ୍ରସ୍ତୁତ ପାଇଁ ଟିକେ ଟେକାଟେକି କରନ୍ତି। ତାପରେ ରଥ ଭୋଇ ନାୟକ, ଏମାନେ ଜାତିରେ ବାଉରି, ସନ୍ମତି ରଥ ଭାବରେ ଏମାନେ ବଢ଼େଇମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। କାରଣ ପ୍ରଭୁ ଏଠି ଦେଖନ୍ତୁ, ପ୍ରଭୁ କାହାକୁ କେବେ ଏମାନେ ଇଏ କରିନାହାନ୍ତି, କାରଣ ପ୍ରଭୁଙ୍କ ପାଖରେ ସମସ୍ତେ ସମାନ ଅଛନ୍ତି। କାରଣ ପ୍ରଭୁ ଯେମିତି ରାମଚନ୍ଦ୍ର କହିଲେ, ଜାତି କୁଲ ପାନ୍ତି ଧର୍ମ ବଡ଼ାଇ, ଧନବଳ ପରିଜନ ଗୁଣ ଚତୁରାଇ, ମୁଁ ସବୁ ଏ ଦେଖେନି, କାରଣ ମୋ ପାଖରେ କିଛି ଦେଖେନି। ଶାସ୍ତ୍ର କହିବା ଅନୁସାରେ ମୋର ମୁଖରୁ ବ୍ରାହ୍ମଣ, ଭୁଜରୁ କ୍ଷତ୍ରିୟ, ଉରରୁ ବୈଶ୍ୟ, ପଦଭ୍ୟାମ ଶୂଦ୍ର ଜାୟତେ, ତଥାପି ମୋର ଚାରି ବର୍ଣ୍ଣ ସୃଷ୍ଟି କରିଛି, କିନ୍ତୁ ମୁଁ ଛୋଟ ବଡ଼ କରିନି। କୋ ଛୋଟ ବଡ଼ କହ ତ ଅପରାଧୁ। କିନ୍ତୁ ଆଜିର ସମାଜରେ ଯେତେବେଳେ ଆମେ ଛୋଟ ଆଉ ବଡ଼ କରୁଛେ, ଆରେ ଗୋଟିଏ ମା ପେଟରୁ ତିନି ଭାଇ ସୃଷ୍ଟି ହେଲ, ଚାରି ଭାଇ ସୃଷ୍ଟି ହେଲ, ଜଣେ କେମିତି ଛୋଟ ହେଲା ଆଉ ଜଣେ କେମିତି ବୟସରେ ଛୋଟ ବଡ଼ ହେଇପାରନ୍ତି, କିନ୍ତୁ ସମସ୍ତେ ତ ଗୋଟିଏ ମା ପେଟରୁ ଜନ୍ମ ନା। ଏଇ ଯେଉଁ ଘୃଣାଭାବ ଆଜି ଏ ସମାଜରେ ପରିବେଷ୍ଟିତ ହେଇଛି, ଏଇ ଘୃଣାଭାବ ଯେଉଁ ସମାଜରେ ପ୍ରଚଳିତ ହେଇଛି, ଏଇ କାରଣରୁ ଆମଠାରୁ ଆମ ଭାଇମାନେ ଦୂରେଇ ଯାଉଛନ୍ତି। ଯିଏ ବିଧର୍ମୀ ହେଇଯାଉଛି, କିଏ ଅନଧର୍ମକୁ ଚାଲି ଯାଉଛି, କିଏ ବିରୁଦ୍ଧାଭାସର କଥା କହୁଛି। କିନ୍ତୁ ଶାସ୍ତ୍ର କହିନାହାନ୍ତି, ଆମ କାଳିଆ ସାଆନ୍ତ ତ ସମସ୍ତଙ୍କୁ ନିଜର କରିଛନ୍ତି, ଆମେ କାହିଁକି ଘୃଣା କରିବା? ବ୍ରାହ୍ମଣ ତୁ ଚଣ୍ଡାଳ ଛଡ଼େଇ ଖାଇବ, ତେବେ ଯାଇ ଲକ୍ଷ୍ମୀ ଶ୍ରୀମନ୍ଦିରେ ପଶିବ। ବ୍ରାହ୍ମଣ ହାତୁ ଚଣ୍ଡାଳ ଛଡ଼େଇ ଖାଇବ, ତେବେ ଯାଇ ଲକ୍ଷ୍ମୀ ଶ୍ରୀ ମନ୍ଦିରେ ପଶିବ। ଏ ନୀଳାଚଳରେ ଜାତି ନାହିଁ, କାରଣ ପ୍ରଭୁ ଜଣେ ବ୍ରାହ୍ମଣ ସେବକୁ ରତ୍ନ ସିଂହାସନରେ ପୂଜାପଟା ସାବନ୍ତକୁ ସେବା କରିବାର ସୁଯୋଗ ଦେଇଥାନ୍ତି, କିନ୍ତୁ ଗରୁଡ଼ ସେବକ, ଚୁନରିଆ ସେବକ, ଧ୍ୱଜା ବନ୍ଧା ସେବକକୁ ନିଜ ମସ୍ତକ ଉପରେ ଚଢ଼େଇ ଧ୍ୱଜା ବାନ୍ଧି ଦିଅନ୍ତି। କେଉଁଠି ପାତର ଅନ୍ତର ଅଛି? ଆରେ ମୁଁ ଜନ୍ମ କରିଛି ସମସ୍ତଙ୍କୁ, ମୋ ପାଖରେ ଛୋଟ ନାହିଁ, ମୋ ପାଖରେ ବଡ଼ ନାହିଁ। ଏଇଭଳି ଭାବରେ ତାଙ୍କୁ ମଧ୍ୟ ସେବାର ମାନେ ସୁଯୋଗ ଦେଇଥାନ୍ତି। ବଡ଼ ଭାଇ ପ୍ରତିହାରୀ ବିବାଦ ନିର୍ବାହ କରନ୍ତି। ଏବଂ ସେକା କାଠିଆ, ଇଏ ଯେଉଁ ସେବକମାନେ ମାପର ଆବଶ୍ୟକ ଅନୁସାରେ ରଥଗୁଡ଼ିକ ଛେକ ଲଗାନ୍ତି। ଯନ୍ତ୍ରୀ ଭେଣ୍ଡିଆ, ଚକ ଖଞ୍ଜା ଯାଉଥିବା ଯନ୍ତ୍ରରେ ଯେଉଁମାନେ ବଳା ମାନେ ଦିଅନ୍ତି, ସେମାନଙ୍କୁ ଯନ୍ତ୍ର ଭେଣ୍ଡିଆ କୁହାଯାଏ। ସଙ୍ଗୀ ନାୟକ, ଦୁଇ ଜଣ ଲେଖାଏ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଓଜନିଆ ବସ୍ତୁ ବୋହି ନେବା ପାଇଁ ତାଙ୍କୁ ସଙ୍ଗୀ ନାୟକ କୁହାଯାଏ। ଇଏ ସାଙ୍ଗ ହେଇକିରି ଗୋଟିଏ କାଠକୁ ଅନ୍ୟ ଜାଗାକୁ ବୋହି ନିଅନ୍ତି। ତାପରେ ଜନ୍ତା ବସାଳି ପାହି ଭୋଇ, ଏମାନେ ଜନ୍ତା ବସାନ୍ତି ଏବଂ ମାଲସୁଆର, ଏଭଳି ବିଭିନ୍ନ ପ୍ରକାର କାର୍ଯ୍ୟରେ ପ୍ରଭୁଙ୍କର ସମସ୍ତେ ମାନେ ନିୟୋଜିତ ଅଛନ୍ତି। ଆଉ ଗୋଟିଏ କଥା ଦେଖିବେ, ଯେଉଁ କନକ ମୁଣ୍ଡି ଉପରେ ତିନି କଳସ ଅଛି, ଏଭଳି ଏଥିରେ କିଭଳି ଭାବରେ ଜଉ ଦିଆହେବ, କାରଣ ଯେତେବେଳେ ବର୍ଷା ହେବ ପ୍ରଭୁଙ୍କ ଉପରେ ମାନେ ବର୍ଷା ପାଣି ନ ପଡ଼ିବା ପାଇଁ ଇଏ ସେବକ ମଧ୍ୟ ଅଛନ୍ତି ପ୍ରଭୁଙ୍କ ପାଖରେ। ଏତାଦୃଶ୍ୟ ସେବକକୁ ନେଇ ଆଜି ପ୍ରଭୁ ଦିବ୍ୟ ଲୀଳା କରନ୍ତି। ଏ ଦିବ୍ୟ ଲୀଳାର ଧାରା ବିବରଣୀ ଦେବା ପାଇଁ ବର୍ତ୍ତମାନ ମୋ ଦକ୍ଷିଣ ପାର୍ଶ୍ୱରେ ମୂର୍ଦ୍ଧନ୍ୟ ବୟସ୍କ ଆଉ ବର୍ତ୍ତମାନ ଘୋଷକ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ମହୋଦୟ ଅଛନ୍ତି, ପଣ୍ଡିତ କୃଷ୍ଣଚନ୍ଦ୍ର ନାୟକ ମହୋଦୟ ଅଛନ୍ତି। ଆମେ ତାକୁ ଅନୁରୋଧ କରିବା, ସେ ଏଇଠାରୁ ପ୍ରଭୁଙ୍କର ସେ ଦିବ୍ୟ ଚେତନାକୁ ଆଗେଇ ନେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଦାଚିନ୍ନିରାବ୍ଧୌ ପ୍ରଳୟ କଳହଂସ ଶତନୁ, କଦାଚିତ୍ କ୍ଷୀରାବ୍ଧୌ ଧୃତ କମଠର୍ପ ଧରୋଧର, କଦାଚିତ୍ ସ୍ୱର୍ଣ୍ଣାକ୍ଷ ହରସି ଗଦୟା ଶୁକରବପୁ, ସଦା ନୀଳେ ଶୈଳେ ନବ ଜଳଦ ନୀଳ ବିଜୟତି ମହାପ୍ରଭୁ। ଆଜି ପବିତ୍ର ଘୋଷଯାତ୍ରା ଅବସରରେ ଗଲାକାଲି ସୁନ୍ଦର ଭାବରେ ଗୁଣ୍ଡିଚା ମନ୍ଦିରରେ ସାଜସଜା ଥିଲା, କିନ୍ତୁ ପ୍ରଭୁ ମୋର ଯାଇ ପହଞ୍ଚି ପାରିନଥିଲେ। ଏ ବିଲକ୍ଷଣ ଅନେକ ଦିନ ପରେ ଦେଖାଯାଇଛି। ପ୍ରଭୁଙ୍କର ଇଚ୍ଛା ନଥିଲା କାଲି ହଲିବା ପାଇଁ, କାହିଁକି?